ପବ୍ଲିକ ସର୍ଭିସ ପରୀକ୍ଷାରେ ଅନନ୍ୟ ପରୀକ୍ଷାର୍ଥୀଙ୍କ ସମ୍ପର୍କରେ ଅନେକ ପ୍ରେରଣାଭରା କଥା ସାମ୍ନାକୁ ଆସିଥାଏ, ଆଉ ଏଥର ପରୀକ୍ଷାରେ କମାଲ କରି ଦେଖାଇଛନ୍ତି ମା ପୁଅ। ପୁଅକୁ ଶିକ୍ଷା ଦେଉ ଦେଉ ପ୍ରଶାସନିକ ସେବା ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି ମା। ଅନେକ ବାଧାବିଘ୍ନକୁ ପଛରେ ପକାଇ ପହଞ୍ଚିଛନ୍ତି ଲକ୍ଷ୍ୟସ୍ଥଳରେ। ଏକାଠି ପରୀକ୍ଷା ଦେଇ ପବ୍ଲିକ ସର୍ଭିସ ପରୀକ୍ଷାରେ କୀର୍ତ୍ତିମାନ ରଚିଛନ୍ତି କେରଳ ମାଲାପୁରାମର ମା ପୁଅ। ଏକାଠି କୋଚିଂ, ଏକାଠି ପାଠପଢ଼ା ଓ ଏକା ସଙ୍ଗେ ଜନସେବା ଆୟୋଗ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ମା ବିନ୍ଦୁ ଓ ପୁଅ ବିବେକ। ବିନ୍ଦୁଙ୍କ ବୟସ 42 ଓ ବିବେକଙ୍କ ବୟସ 24 ବର୍ଷ। ପରୀକ୍ଷା ପ୍ରସ୍ତୁତି ପାଇଁ ବାପା ସବୁ ପ୍ରକାର ବ୍ୟବସ୍ଥା କରିଥିବା ବେଳେ କୋଚିଂ ସେଣ୍ଟର ଶିକ୍ଷକଙ୍କଠାରୁ ବହୁତ ସାରା ପ୍ରେରଣା ମିଳିଥିଲା ବୋଲି ବିବେକ କହିଛନ୍ତି। ଆମେ ଏକାଠି ପାଠ ପଢ଼ୁଥିଲୁ, ହେଲେ ଏକାଠି ସଫଳତା ହାସଲ କରିବୁ ବୋଲି କେବେ ଭାବିନଥିଲୁ ବୋଲି ବିବେକ କହିଛନ୍ତି। ପିଲାବେଳୁ ପୁଅକୁ ପାଠପଢ଼ା ପ୍ରତି ପ୍ରୋତ୍ସାହିତ କରିବା ପାଇଁ ନିଆରା ଅଭ୍ୟାସ ଆରମ୍ଭ କରିଥିଲେ ବିନ୍ଦୁ। ପୁଅ ମାତ୍ର 10 ବର୍ଷର ହୋଇଥିବା ବେଳେ ବିନ୍ଦୁ ନିଜେ ବହି ଧରି ପାଠ ପଢ଼ିଥିଲେ, ଯାହାଫଳରେ ବିବେକଙ୍କଠାରୁ ପାଠପଢ଼ା ପ୍ରତି ଉତ୍ସାହ ବଢ଼ିଥିଲା। ଆଉ ଏବେ ଏହାର ପରିଣାମ ସ୍ୱରୂପ ମା ପୁଅ କେରଳ ପବ୍ଲିକ ସର୍ଭିସ ପରୀକ୍ଷାରେ ସଫଳତା।